ଛାଡ଼ୁନି କ'ଣ ପାଇଁ ନା, ସତ କଥା କହିବାକୁ ଗଲେ ଦେଖନ୍ତୁ ଗାଇସ୍, ଆମେ ଆସି ପହଞ୍ଚିଗଲୁ ପାରାଦ୍ୱୀପରେ ଗୋଟେ ଚାହା ଦୋକାନ, ଯିଏକି ବହୁତ ଭଲ କଫି କରୁଛନ୍ତି। ଆମେ ତାଙ୍କ ପାଖରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଏଠି ବହୁତ ସାରା ଲୋକ ଅଛନ୍ତି, ଏଇ ଦେଖନ୍ତୁ। ଆଉ ଆମେ ଆସି ପାରାଦ୍ୱୀପ ଦୋଛକି ପାଖରେ ପହଞ୍ଚିଗଲୁ। ଆମେ ତୁମମାନଙ୍କୁ ଦେଖେଇବୁ ଆମେ ଯାଇ ପାରାଦ୍ୱୀପର ସି ବିଚ୍ରେ। ଆଉ ଏବେ ଜଷ୍ଟ ଟିକେ ଟିକେ ବର୍ଷା ହେଉଛି, ଆଗକୁ ତୁମକୁ ଦେଖେଇବୁ କ'ଣ ହେଉଛି ଆମ ସାଥିରେ। ହାଇ ସାଙ୍ଗମାନେ, ଆମେ ଆସି ପଥର ବନ୍ଧରେ ପହଞ୍ଚିଗଲୁ। ହେଇ ଦେଖନ୍ତୁ, ଇଏ ପଥର ବନ୍ଧର ଦୃଶ୍ୟ। ଏଠି ଲୋକମାନେ ଆସିକି ବୁଲାବୁଲି କରୁଛନ୍ତି। ଆଉ ଯେଉଁ ରେଟ୍ରେ ପାଣି ଫାଣି ଉଠଉଥିଲା, ସେ ରେଟ୍ରେ ପାଣି ନାହିଁ। ଆଉ ଏଠି ଆମେ ସାଙ୍ଗମାନେ ସବୁ ଆସି ପହଞ୍ଚିଛୁ। ଆମେ ଆସି ପଥର ବନ୍ଧରେ ପହଞ୍ଚିଗଲୁ। ଇଏ ବିଲେଇ ବହୁତ ପୋଷା ହେଇଗଲାଣି। ଦେଖନ୍ତୁ, ଇଏ ମୁଁ ଯୁଆଡ଼େ ଡାକିବି ଆସିବ। ଆ ଆ ଆ।
ହ୍ୟାଲୋ।
ଆ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ପୁରା ପୋଷା ବନି ହେଇଛି। ଦେଖନ୍ତୁ, ମନ ଦୁଃଖ କରି ବସିଲା ଆମେ ପଳେଇଲୁ ବୋଲି। ଆମେ ଯାଉଛୁ। ଏଇ ଏଇ, ଆ ଆ। ମାନେ ଆମେ ଆସି ପହଞ୍ଚିଗଲୁ। ଏଠି ଭାଇମାନେ ମାଛ ଧରୁଛନ୍ତି। ଦେଖନ୍ତୁ, ଭାଇମାନେ ଏଠି ମାଛ ଧରୁଛନ୍ତି। ଆଉ ସମୁଦ୍ର ଲହଡ଼ା ଯେହେତୁ ପାଖେଇ ଆସୁଛି, ପାଖକୁ ଆସୁଛି, ସେଥିପାଇଁ ମାଛ ବହୁତ ଆମ ପାରାଦ୍ୱୀପରେ ଭଲ ମାଛ ବି ପଡ଼ୁଛନ୍ତି। ଆଉ ଲୋକମାନେ ବି ଏଠି ବି ମାଛ ବି ଧରୁଛନ୍ତି, ମଜାମସ୍ତି କରୁଛନ୍ତି। ଆଉ ଏଠି ସବୁ ପିଲା ଆସି ବୁଲାବୁଲି କରୁଛନ୍ତି, ଏନ୍ଜୟ କରୁଛନ୍ତି। ସମୁଦ୍ର ଅଶାନ୍ତି ଅଛି, ସେଥିପାଇଁ ଦେଖ ବହୁତ ମାତ୍ରାରେ ଢେଉ ଆସୁଛି। ସେଥିପାଇଁ ଆମେ ତାଙ୍କ ପାଖକୁ ବି ଯାଇପାରୁନୁ, କାହିଁକି ନା ଏଠି ଥାନାବାଲା ବି ଜଗିଛନ୍ତି, ଆମକୁ ସେଠି ପୁରେଇ ଦେଉନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପୁରା ପାରାଦ୍ୱୀପ ସି ବିଚ୍ ପାଖରେ ପହଞ୍ଚିଥିଲୁ। ଆଉ ଗୋଟେ କଥା ହେଲା କି ଯେଉଁ ଏଠିକାର ଦୃଶ୍ୟ ଦେଖନ୍ତୁ, ମଉସା ମାନେ ଏଠି ସବୁ ଜଗିଛନ୍ତି, ଏ ସାର୍ ବି ଜଗିଛନ୍ତି। ଦେଖନ୍ତୁ, ବହୁତ କଷ୍ଟରେ। ଦେଖନ୍ତୁ, ଆମକୁ ଏଠି ବି ବିଦା କରିଦେଉଛନ୍ତି, କାହିଁକିନା।